ରଜ ମହୋତ୍ସବରେ ଦୁଲୁକୁଛି ତିର୍ତୋଲ। ଓଡିଆ ମାଟି ମା'ର ଗଣପର୍ବ ରଜ। ଆବାଳ ବୃଦ୍ଧ ବନୀତା କେଉଁ ଅନାଦି କାଳରୁ ପାଳନ କରିଆସୁଛନ୍ତି ରଜ ପର୍ବକୁ। ଗାଁର ଆମ୍ବ ତୋଟାରେ ଜମୁଛି ଗାଁ ଝିଅ ବୋହୂଙ୍କ ଦୋଳି ଖେଳ। ବୟସ୍କମାନେ ମାତିଛନ୍ତି ଚାସ ଖେଳରେ। ରଜ ପାନ, ରଜ ପିଠା, ମିଠାରେ ମିସଗୁଲ ଗାଁର ପରିବେଶ। ଘରେ ଘରେ ନାନାଦି ବ୍ୟଞ୍ଜନର ମହକ। ଝିଅ ବୋହୂମାନେ ଏହି 3 ଦିନ ବ୍ୟାପୀ ରଜକୁ ଆନନ୍ଦର ସହ ପାଳନ କରିଥାନ୍ତି। ସେଭଳି ଏକ ରଜ ଆନନ୍ଦ ମୁହୂର୍ତ୍ତର ମଉଜକୁ ଇପିଏ କରିଛି ଉପସ୍ଥାପନା। ତିର୍ତୋଲ ବ୍ଲକ କୋଲର ପଞ୍ଚାୟତର ଓଲଗଦା ଗ୍ରାମର ମହାନଦୀ ପୀଠର ଠାକୁରାଣୀ ପଡ଼ିଆ ଆମ୍ବତୋଟାରେ ଜମିଛି ଝିଅମାନଙ୍କ ରଜ ଦୋଳି। ପୁଅମାନେ ଖେଳୁଛନ୍ତି ଭଲି, ଆଉ ବୟସ୍କମାନେ ଚାସ୍ ଖେଳରେ ମଗ୍ନ। ଆରମ୍ଭ ହୋଇଛି ପହିଲି ରଜ। 3 ଦିନ ବ୍ୟାପୀ ଗ୍ରାମର ଯୁବକମାନେ ପୁରୁଣା ଦିନର ସ୍ମୃତିକୁ ଫେରାଇ ଆଣିବା ଲାଗି କରିଛନ୍ତି ପ୍ରୟାସ। ମଝି ରଜରେ ମହିଳା ଗ୍ରୁପକୁ ନେଇ ଆରମ୍ଭ ହେବ ପିଠାପାନର ପ୍ରତିଯୋଗିତା। ଯୁବକମାନେ ଖେଳିବେ କବାଡ଼ି, ଚାସ୍ ଓ ବାଗୁଡ଼ି। ଜିତିବା ଦଳକୁ ମିଳିବ ଉପହାର ବୋଲି ଆୟୋଜକ କହିଛନ୍ତି।
ଏଠି ଆମର ଆଗ ଆମ ପୂର୍ବପୁରୁଷମାନେ, ଆମେମାନେ ଆମ ସମୟରେ ବାଗୁଡ଼ି ଖେଳ, ଖାସି ବନ୍ଧା ହେଇ ହେଉଥିଲା। ବିଭିନ୍ନ ଜାଗାରୁ 5 ପଞ୍ଚାୟତ, 10 ପଞ୍ଚାୟତ ଆସି ଏଠି ଖେଳୁଥିଲେ। ଯିଏ ଜିତୁଥିଲା ସିଏ ଖାସି ନେଇଯାଉଥିଲା। ଆସ୍ତେ ଆସ୍ତେ ସେ ଟିକେ ଅନ୍ୟ ଆଡ଼କୁ ଗତି କରିଗଲା, କାହିଁକିନା ଯେଉଁ ଟିଭି ଆଉ ଯେଉଁ ଆମର ଚ୍ୟାନେଲ୍ ଫ୍ୟାନେଲ୍ ହେବାରୁ ଟିକେ କମିଥିଲା। ଏବେ ଆମେ ପିଲାମାନେ ଆମର ଚାହୁଁଛନ୍ତି ଯେମିତି ଥିଲା ସେମିତି କରିବା ପାଇଁ। ଆସନ୍ତା କାଲି ଆମର ଏଠି ସେଇ ବାଗୁଡ଼ି ଖେଳର ଆୟୋଜନ କରାଯାଇଅଛି। ତାପରେ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମାନେ ଏଠି ଆସିବେ, ପୋଡ଼ପିଠା କମ୍ପିଟିସନ୍ ହେବ ଆଉ ବିଭିନ୍ନ ଭଦ୍ରଲୋକଙ୍କୁ ନିମନ୍ତ୍ରଣ ହେଇକି ଆମେ ଏଠି ଆସି ପହଞ୍ଚିବେ। ତେଣୁ ଆମେ ଚେଷ୍ଟା କରୁଛୁ ପୂର୍ବକାଳରେ ଯାହା ଥିଲା ସେଇଆକୁ ଫେରାଇ ଆଣିବା ପାଇଁ, କାହିଁକି ନା ସେଥିରେ ଆଜ୍ଞା ଆନନ୍ଦ ଥିଲା, ଏଥିରେ ଆଉ ଆନନ୍ଦ କମିଗଲାଣି। ଏଇଥିପାଇଁ ଆମେ ଚେଷ୍ଟା କରୁଛୁ ଫେରେ ପୁନର୍ଜୀବିତ କରିବା ପାଇଁ।
ତିର୍ତୋଲର ଅନ୍ୟ ଏକ ଗ୍ରାମ କଉଡ଼ିଆ ବରାହି ଗ୍ରାମରେ ମଧ୍ୟ ହଜିଲା ଦିନର ସ୍ମୃତିକୁ ନେଇ କରାଯାଇଛି ବନ୍ଧୁ ମିଳନ। ଶାଶୁଘରରୁ ବାପଘର ଗାଁକୁ ଆସି ଏହି ମିଳନ ପର୍ବକୁ ସ୍ମୃତିରଞ୍ଜିତ କରି ଆନନ୍ଦ କରିବାକୁ କରାଯାଇଛି ହୃଦୟର ପ୍ରୟାସ।
ପିଲାମାନେ, ଏହି ଆନନ୍ଦ ଉତ୍ସବକୁ ଆମେ ଆଜି ଜନସାଧାରଣ ପାଖରେ ଉପସ୍ଥାପନ କରୁଛୁ। ପୁରୁଣା ଦିନର ସ୍ମୃତିକୁ ଭୁଲି ଯାଉଥିଲେ, ଆଜି ପୁଣି ଉଜ୍ଜୀବିତ କରିବା ପାଇଁ ଲୋକମାନେ ପ୍ରୟାସ କରିଛନ୍ତି। ତିର୍ତୋଲରୁ, ଜଗତସିଂହପୁର ଜିଲ୍ଲା ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।
ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।